Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ତରଫରୁ ନୂଆ ନୋଟିଫିକେସନ୍ ଆସିସାରିଛି। ତ ଫ୍ରେଣ୍ଡସ୍, RRB ଟେକ୍ନିସିଆନର ନ୍ୟୁ ରିକ୍ରୁଟମେଣ୍ଟ ଆସିସାରିଛି, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିବି କେତେ ଭେକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି, କେଉଁ କେଉଁ କାଟାଗୋରୀରେ ଭେକେନ୍ସି ଆସିବାକୁ ଯାଉଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଭେକେନ୍ସି କେବେ ଆସିବାକୁ ଯାଉଛି, ଅନଲାଇନ୍ ଫର୍ମ ଆପଣମାନେ କେବେଠୁ କରିପାରିବେ ଏଥିରେ ଏଇ ଫର୍ମ, ଏଇ ଭ୍ୟାକେନ୍ସି ପାଇଁ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇର ନ୍ୟୁ ରିକ୍ରୁଟମେଣ୍ଟ 2025ରେ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଟେକ୍ନିସିଆନର ଭ୍ୟାକେନ୍ସି, ସେ ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନଟି ଦେଖାଉଛି, ଏହି ନୋଟିଫିକେସନଟି Government of India, Ministry of Railway, Railway Recruitment Board ରେଳବାଇ ବୋର୍ଡ଼ ତରଫରୁ ଜାରି କରାଯାଇଛି। ନୋଟିସ୍ ନମ୍ବର 2025 EMPP। ଏଠି ଆପଣମାନଙ୍କୁ ଦେଖାଯିବ 2513 ଟେକ୍ନିସିଆନର ଭ୍ୟାକେନ୍ସି ପାଇଁ ଏଇଟା ଜାରି କରାଯାଇଛି। ନ୍ୟୁ ଦିଲ୍ଲୀ। ଡେଟ୍ ଆପଣମାନଙ୍କର ରହିଛି 10/6/2025ରେ ୟାକୁ ଜାରି କରାଯାଇଛି। ତା ସହିତ ସବଜେକ୍ଟ କ'ଣ ରହିଛି, ଏଠି ଆପଣମାନଙ୍କୁ ସବଜେକ୍ଟ ଦେଖାଉଥିବ, vacancy of technician to be notified in 2025। Technician ପାଇଁ ଭ୍ୟାକେନ୍ସି ରହିଛି ଆପଣମାନଙ୍କର, 2025ର ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଏଠି ଆପଣମାନଙ୍କୁ ଦେଖାଉଥିବ ରେଫରେନ୍ସ ନମ୍ବର କେତେ ରହିଛି। ତ ମୁଁ ଆପଣମାନଙ୍କୁ କହିବି, ରେଳବାଇ ଗୋଟେ କ୍ୟାଲେଣ୍ଡର ଜାରି କରିଥିଲା 2024ରେ ପ୍ରଥମ ଥର ପାଇଁ। ସେ କ୍ୟାଲେଣ୍ଡରକୁ ଫଲୋ କରିକି ତ 2024ରେ ସବୁକିଛି ଭ୍ୟାକେନ୍ସି ତାର ବାହାର କରିଥିଲା, କିନ୍ତୁ 2025ରେ ସେଇ କ୍ୟାଲେଣ୍ଡର ଟିକେ ଡିଲେ ହୋଇଛି। ଏ ଭ୍ୟାକେନ୍ସି ମାର୍ଚ୍ଚ ମାସରୁ ଆସିବାର ଥିଲା, କିନ୍ତୁ ଏବେ ତ ଜୁନ୍ ମାସ ଚାଲିଛି, ତ ଅଲରେଡ଼ି ଡିଲେ ଚାଲିଛି ଭ୍ୟାକେନ୍ସି, କାହିଁକିନା ଜାନୁଆରୀ ଫେବୃଆରୀ ମାସରେ ଗ୍ରୁପ୍ ଡି ଭ୍ୟାକେନ୍ସିଟା ପେଣ୍ଡିଂ ଥିଲା 2024ର, ସିଏ ଆସିଲା, ସେଥିପାଇଁ ALP vacancy delay ହେଇଗଲା, ତା ସହିତ ଟେକ୍ନିସିଆନ୍ ଭ୍ୟାକେନ୍ସି ଡିଲେ ହେଇଗଲା। କିନ୍ତୁ ଭ୍ୟାକେନ୍ସି ପାଖାପାଖି ଆପଣମାନଙ୍କର କେତେ ଆସୁଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ଆପଣମାନଙ୍କୁ କହିଦେଉଛି, assessment of vacancies of technician by Zonal Railway and Production Unit in online indenting and Recruitment Management System OIRMS and in the Indent Management module of HRMS has been examination Railway Board। ଇଏ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହିବି, ଯେତେ ଭ୍ୟାକେନ୍ସି ସବୁ ଆସୁଛି, ଫାଷ୍ଟ ତାକୁ OIRMS ୟାକୁ ଭେରିଫାଏ କରିବ। OIRMS verify କରିସାରିଛି। କେତେ ଭ୍ୟାକେନ୍ସି ଆପଣମାନଙ୍କର ଆସିବ, ଏଇଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ଏଇଠି କହିଦେଉଛି, The competent authority has approved to issue centralized employment notification CEN for 6374 vacancy of technician in 51 categories of the year 2025. The railway and production unit wise distribution of vacancy is given in Annex A. Vacancy approved of South Central Railway SCR include no vacancy of IRISET, 5 in technician grade 3rd signal and 4 in technician grade 3rd telecommunication department ର vacancy ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ କହି ରଖୁଛି, 6374 ଭ୍ୟାକେନ୍ସି ଆପଣମାନଙ୍କର ଜାରି ହେଉଛି। ତ 6374 ଭ୍ୟାକେନ୍ସିରେ ଆପଣମାନଙ୍କର କେତେଟା କାଟାଗୋରୀ ରହିଛି? 51ଟା କାଟାଗୋରୀ ଆପଣମାନଙ୍କର ଭ୍ୟାକେନ୍ସି ଜାରି ହେଉଛି। ତା ସହିତ ଏଠି ଆପଣମାନଙ୍କର ନେକ୍ସଟ ରହିଛି କ'ଣ? ଆନେକ୍ସର ଏରେ ମଧ୍ୟ ଏ ଭ୍ୟାକେନ୍ସି ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଆନେକ୍ସର ଏରେ ଭ୍ୟାକେନ୍ସି ସବୁ କିଛି ଦେଖିପାରିବା, ଏଇଥିରେ ବି ଆଡ଼୍ ହେଇକି ଅଛି। ତ ସେଇଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, South Central Railway SCR ଏଥିରେ ଇନକ୍ଲୁଡ଼ ହେବ ନଅଟା ଭ୍ୟାକେନ୍ସି, ଯେଉଁଟାକି IRISET ତାକୁ ଆପ୍ରୁଭ୍ କରିଛି। ତ ତା ସହିତ ଏଥିରେ କ'ଣ କ'ଣ ରହିବ? ପାଞ୍ଚଟା ଭ୍ୟାକେନ୍ସି ରହିବ ଟେକ୍ନିସିଆନ୍ ଥାର୍ଡ଼ ଗ୍ରେଡ୍ ସିଗ୍ନାଲର ଏବଂ ଚାରିଟା ଭ୍ୟାକେନ୍ସି ଆପଣମାନଙ୍କର ରହିବ ଟେଲିକମ୍ୟୁନିକେସନର। ଟୋଟାଲ୍ ଆପଣମାନଙ୍କର ଇଏ ପାଞ୍ଚଟା, ଇଏ ଚାରିଟା, ଟୋଟାଲ୍ ନଅଟା ଭ୍ୟାକେନ୍ସି IRISET ରେଳବାଇରେ ଗୋଟେ ଯେଉଁ ଆପ୍ରୁଭ୍ କରିବା ପାଇଁ ରହିଛି, ସିଏ ଆପ୍ରୁଭ୍ କଲେ ଏଇଟା ବି ଯୋଡ଼ି ହେଇଯିବ। ତା ସହିତ ସାଉଥ୍ ସେଣ୍ଟ୍ରାଲ ରେଳବାଇରେ ଏଇଟା ଜାରି ହେବ। ନଅଟା ଭ୍ୟାକେନ୍ସି ଏକ୍ସଟ୍ରା ଆପଣମାନଙ୍କ ପାଇଁ ଜାରି ହେବ ଏଥିରେ। ତା ସହିତ ନେକ୍ସଟ ଆପଣମାନଙ୍କର ରହିଛି, many categories identified for recruitment have identical medical standards, PWBD criteria, educational technical qualification instead of separate notification for each category. ଆପଣମାନଙ୍କର education qualification, PWBD criteria, then medical standard test, ତାପରେ ଟେକ୍ନିକାଲ କ୍ୱାଲିଫିକେସନ୍ ସବୁକିଛି ଆପଣମାନଙ୍କର ସେପାରେଟ୍ ନୋଟିଫିକେସନ୍ରେ ରହିବ। ଫର୍ ଇଚ୍ କାଟାଗୋରୀ ଅନୁସାରେ ସବୁକିଛି ଡିଟେଲ୍ସରେ ରହିବ, ଯେଉଁଟାକି ଆପଣମାନଙ୍କର ଯେ ଆନେକ୍ସ ଯେଉଁ କ୍ଲବ୍ ଭ୍ୟାକେନ୍ସି ରହିବ, ସେ ଜାରି କରିବ। Allied category for recruitment purpose out of 51 category annexure ଏରେ ଆପ୍ରୁଭ୍ ହେଇକି ରହିବ। ତା ସହିତ ଆନେକ୍ସର ବିରେ ଆପଣମାନଙ୍କର କ୍ଲବ୍ ହେଇକି ଆନେକ୍ସର ବିରେ ଆପଣମାନଙ୍କର ଆଉ 33 କାଟାଗୋରୀ ଭ୍ୟାକେନ୍ସିର ସବୁକିଛି ଆସିବ ଡିଟେଲ୍ସ। ତାପରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ ଏସବୁ ଅଲଗା ଅଲଗା ରହିବ। ଇଏ ରହିଛି ଆପଣମାନଙ୍କର ଯେଉଁ ଆପଣମାନ OIRMS ପୋର୍ଟାଲକୁ ଆପ୍ରୁଭ୍ କରାଯାଇଛି। ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ, technician grade third furnishing mechanical and technician grade third mechanical of production unit will be not required a separate category. Their vacancy have been suitably added to allied fitter and welder category in production unit and mechanical. ସବୁ କିଛି ଆପଣମାନଙ୍କର ମିଶିକି ରହିବ। ପ୍ରଡକ୍ସନ୍ ୟୁନିଟ୍ ରହିବ ଏବଂ ତା ସହିତ ମେକାନିକାଲ ଡିପାର୍ଟମେଣ୍ଟ ରହିବ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ର ଏବଂ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ର ସେଲ୍ ମେକାନିକାଲ ଡିପାର୍ଟମେଣ୍ଟ, ସିଏ ବି ସବୁକିଛି ଆଡ଼୍ ହେଇକି ରହିବ। କିଛି ବି ସେପାରେଟ୍ ରହିବନି, ସବୁକିଛି ଆଡ଼୍ ହେଇକି ରହିବ। ତା ସହିତ ନେକ୍ସଟରେ ଆପଣମାନଙ୍କୁ ମୁଁ କହିବି ଭ୍ୟାକେନ୍ସି କେବେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ମିଳିବ। ଆପଣମାନେ ସବୁକିଛି ଦେଖିଲେ ଡିଟେଲ୍ସରେ, ଭ୍ୟାକେନ୍ସି କେବେ ଆସିବ, କ'ଣ ହେବ, ସବୁକିଛି ଏଥିରେ ବି କହୁଛି। ଦେଖନ୍ତୁ, ନେକ୍ସଟ ଏଇଠି ରହିଛି, immediate action should be taken by zonal railway production unit for placing the final revised indent in all the 51 categories through OIRMS within a period of one week. ଗୋଟେ ସପ୍ତାହ ଭିତରେ ଆପଣମାନଙ୍କୁ ଅନଲାଇନ୍ର ଆର ଡିଟେଲ୍ସ ନୋଟିଫିକେସନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର CEN 2025ର ରହିବ। Centralise Employment Notification 2025 ୟାକୁ ଜାରି କରିବ ରେଳବାଇ ତରଫରୁ। ଏଇଟା ଆସିବ। ଗୋଟେ ୱିକ୍ ଆପଣମାନେ ୱେଟ୍ କରିଦିଅନ୍ତୁ। 10 ତାରିଖରେ ଅଛି। ମ୍ୟାକ୍ସିମମ୍ ମୁଁ ଆପଣମାନଙ୍କୁ କହିବି 18 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କୁ ଏହାର ନୋଟିଫିକେସନ୍ ଦେଖିବାକୁ ମିଳିବ, କାହିଁକିନା ୱାନ୍ ୱିକ୍ ସମୟ ଦିଆହେଇଛି। 10 ତାରିଖରେ ଏ ନୋଟିଫିକେସନ୍ OIRMS approve କରିଛି। ତା ସହିତ 7 ଦିନ ଆପଣମାନଙ୍କର ସମୟ ରହିଛି। 7 ଦିନରୁ ମୁଁ ମ୍ୟାକ୍ସିମମ୍ ଭାବୁଛି 20 ଦିନ। 20 ଦିନ ଭିତରେ ଆପଣମାନଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଟେକ୍ନିସିଆନ୍ର ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ଗ୍ରେଡ୍ ୱାନ୍ ଏବଂ ଗ୍ରେଡ୍ ଥାର୍ଡ଼ କମ୍ବାଇନ୍ ଭେକେନ୍ସି ରହିବ। ତା ସହିତ 51ଟି କାଟାଗୋରୀ ସେଥିରେ ରହିବ। ସବୁକିଛି ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ କିଛି ଚେଞ୍ଜ ହେଇଛି କି କ'ଣ, ସେ ନୋଟିଫିକେସନ୍ ଆସିଲେ ଆମେ ଦେଖିବା। ତା ସହିତ ଏଇଠି ଆପଣମାନେ ଦେଖିପାରିବେ, ଟୋଟାଲ୍ 51 କାଟାଗୋରୀ ଭ୍ୟାକେନ୍ସି ବି ଏଇଠି ଦେଖାହେଉଥିବ ଆପଣମାନଙ୍କୁ। ମୁଁ ଟିକେ ତଳକୁ ସ୍କ୍ରଲ୍ କରୁଛି, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ଆପଣମାନଙ୍କର ରହିଛି, ଦେଖନ୍ତୁ, technician indent 2025 category selected of recruitment. ଆପଣମାନଙ୍କର କେଉଁ କେଉଁ ଭ୍ୟାକେନ୍ସି ରହିବ ଏଠି ଆପଣମାନଙ୍କୁ ଦେଖାଉଥିବ। ଇଏ ଟୋଟାଲ୍ ରହିଛି କାଟାଗୋରୀ କେତେ OBC, EWS ଆପଣମାନଙ୍କର ଏଥିରେ ତ ନାହିଁ। ଆପଣମାନଙ୍କର Eastern Region, South Central Region, East Coast Railway, North Central Railway, North Frontier ରେଲୱେରେ କେତେ କେତେ ଭ୍ୟାକେନ୍ସି ସବୁ ଆସିବାକୁ ଯାଉଛି, ଏସବୁ ରହିଛି ଡିଟେଲ୍ସ। ଏଇଟାକୁ ଆମେ ଅଲଗା ଆଉ ଏକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଏ ନୋଟିଫିକେସନ୍ରେ କେଉଁ କେଉଁ ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ତ ଏଠି ଆପଣମାନଙ୍କୁ ଦେଖାଉଥିବ। ଏଇଟାକୁ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଏକ ଭିଡ଼ିଓ ମୁଁ ଆର ନେଇକି ଆସିବି। ତ ଏଇଟା ହେଉଛି ଆନେକ୍ସର ବି ଦେଖିପାରିବେ। ଆନେକ୍ସର ବିରେ ଆପଣମାନଙ୍କର କେତେଟା କାଟାଗୋରୀ ରହିଛି? 33ଟା କାଟାଗୋରୀ ରହିଛି ଏବଂ ଆନେକ୍ସର ଏରେ ଆପଣମାନଙ୍କର ଟୋଟାଲ୍ 51ଟା କାଟାଗୋରୀ ରହିଥିବ। ଏଠି ଆପଣମାନଙ୍କର ଆନେକ୍ସର ଏରେ ଟୋଟାଲ୍ 51ଟା କାଟାଗୋରୀ ଦେଖିବାକୁ ମିଳିବ ଏବଂ ଆନେକ୍ସର ବିରେ ଆପଣମାନଙ୍କର 33 କାଟାଗୋରୀ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କ୍ଲବ୍ଡ ଫର୍ ରିକ୍ରୁଟମେଣ୍ଟ ହେଇକି ରହିଛି। ତ ଏଠି ଆପଣମାନେ ଦେଖିପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ସବୁ ଡିପାର୍ଟମେଣ୍ଟରେ ରହିଛି। ତ ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ କୌଣସି ଡାଉଟ୍ ହେଇଛି, ତାହେଲେ ଭିଡ଼ିଓଟିର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତା ସହିତ ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଚେଞ୍ଜ ହେଇଛି, ଆମେ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ ସେଇଟା। ତ ଏହା ସହିତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.